ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ମା ପୁଅ ଆମେ ଚାଲିଲୁ ଶିବ ମନ୍ଦିର। ଇଏ ଆମ ବାଲିସାହି ପତିତ ପାବନ ଜୀଉ। ମୋର ମନ୍ଦିର ଗଲେ, ମୁଁ ମନ୍ଦିର ଗଲେ ପୁଅକୁ ନେଇ ମୋର କିଛି ଟେନସନ୍ ନାହିଁ, କାହିଁକିନା ସିଏ ତା'ର ମନ୍ଦିର ମୋତେ ନେଇକି ବୁଲାଏ। ଫାଷ୍ଟ ସେ ଯେଉଁ ଠାକୁର ଅଛନ୍ତି, ଫାଷ୍ଟ ହନୁମାନଙ୍କ ପାଖକୁ ପଳେଇଲା, ସେଠି ଠାକୁରଙ୍କୁ ପ୍ରଣାମ କଲା। ତାପରେ ଶିବ ମନ୍ଦିର ଯାଇ ତାଙ୍କୁ ଦର୍ଶନ କରିକି ଆସିଲା। ତାପରେ ଏଇଠି ଆମର ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ତାଙ୍କ ସେଠି ବି ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଲା। ତାକୁ କିଛି କହିବାକୁ ପଡ଼ିବନି, ସେ ମନ୍ଦିର ଆସି ଆସି ତା'ର ଅଭ୍ୟାସ ହେଇଗଲାଣି ସବୁବେଳେ। ତାପରେ ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରିଲା। ତାପରେ ଏପଟେ ସୂର୍ଯ୍ୟ ମନ୍ଦିର ପାଖକୁ ଯାଉଛି। ସେ ଛୋଟବେଳୁ ଥରେ ଦୁଇଥର ଖଣ୍ଡେ ତାକୁ ନେଇ ଆସିଥିଲି, ତା ପରଠୁ ସିଏ ମନ୍ଦିର ବୁଲଉଛି। ଏପଟେ ସୂର୍ଯ୍ୟ ମନ୍ଦିରକୁ ପ୍ରଣାମ କରି ଏପଟେ ଚାଲିଲା ମା ଦୁର୍ଗାଙ୍କ ମନ୍ଦିରକୁ। ସେ ନିଜେ ଗେଟ୍ ଖୋଲିବ, ନିଜେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ଆସିଲା ବେଳେ ବି ଗେଟ୍ ଦେଇକି ଆସିବ। ତାକୁ କିଛି କହିବାକୁ ହିଁ ପଡ଼େନି। ଏମିତି ମା ସବୁବେଳେ ତାକୁ ସଦ୍ବୁଦ୍ଧି ଦେଉଥା। ଆମ ପୁଣି ଚାଲିଲା ସେ ଲକ୍ଷ୍ମୀଙ୍କ ମନ୍ଦିରକୁ। ମାଆଙ୍କୁ ପ୍ରଣାମ କଲାବେଳେ ଦେଖିଲା ଯେ ପଛରେ ବୋଉ ଆଉ ଖୁଡ଼ି ଆସିଛନ୍ତି। ତାଙ୍କୁ ଦେଖି ଭାରି ଖୁସି, ଆଉ ଟିକେ ଘଣ୍ଟି ବଜେଇ ଦେଲା। ଆଉ ମୋ ଖୁଡ଼ି ତାକୁ କାଖେଇକି ମନ୍ଦିର ଚାରିପାଖେ ଟିକେ ବୁଲେଇ ଦେଲେ ଆଉ ଥରେ। ତା ଭିତରେ ମୁଁ ଏପଟେ ଠାକୁରଙ୍କ ପାଖରେ ଭୋଗ ହେଇଯାଇଥିଲା, ଚାଲି ଆସିଲି ନେବା ପାଇଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ଟେ କରିବେ, ଫଲୋ କରିବାକୁ ଭୁଲିବେନି। ଏପଟେ ସିଏ ଟିକେ ଖୁଡ଼ିଙ୍କ ସାଙ୍ଗରେ ଖେଳିଦେଲା। ତାପରେ ଘରକୁ ଆସି ଆମେ ଅରୁଆ ଭାତ, ଡାଲମା, ଖଟା।